ଆଜି ଆପଣମାନଙ୍କୁ ପିଲାମାନଙ୍କ ଛବି ବହିରୁ କେମିତି ନୀତି ଶିକ୍ଷା ବା ଆଧ୍ୟାତ୍ମିକ ଗୂଢ଼ ତତ୍ତ୍ୱ ଭରି ରହିଛି, ସେ ବିଷୟ ନେଇକି କିଛି ଚର୍ଚ୍ଚା କରିବୁ। ଆଜ୍ଞା, ବେଦ, ଉପନିଷଦ, ପୁରାଣ, ଭାଗବତ କାହିଁକି, ପ୍ରତ୍ୟେକ ଧର୍ମଶାସ୍ତ୍ରରେ ତତ୍ତ୍ୱ ଭରି ରହିଛି। ଏମିତିକି ଛୁଆମାନଙ୍କର ଛବି ବହିରେ ମଧ୍ୟ ଆଧ୍ୟାତ୍ମିକତା ଭରି ରହିଛି। ଆସନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦିଓ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଛୋଟ ଛୁଆମାନଙ୍କର ଛବି ବହି ଦେଖିବେ, ସେଥିରେ ଗୋଟେ ସୁନ୍ଦର ପଙ୍କ୍ତି ଅଛି। କୁକୁର ଚଳାଏ ସାଇକେଲଟି, ଭାଲୁ ଖେଲଇ ଦୋଳି, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ଆସନ୍ତୁ, କେମିତି ଗୋଟେ ସୁନ୍ଦର ତତ୍ତ୍ୱ ଏ ଭିତରେ ଭରି ରହିଛି, ଲୁଚି ରହିଛି, ବିଚାର କରିବା। କଥା କ'ଣ? କୁକୁର ଚଳାଏ ସାଇକେଲଟି। ଆଜ୍ଞା, ଆମର ଯଦିଓ ଏଇ ଦି ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଭଲ ଭାବେ ଯାଆସ ହେଉଛି ତ, ସେଇ ପାଇଡିଲ ଯଦି ଠିକ ଚାଲିଛି ତ, ଭାଲୁ ଖେଳଇ ଦୋଲି, ଅର୍ଥାତ୍ ଯଦି ଆମର ନିଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଯାଆସ ହୋଇପାରୁଛି ତ, ସେତେବେଳେ କ'ଣ ହେଉଛି ନା ଆତ୍ମା ରୂପୀ ଭାଲୁ ସୁନ୍ଦର ହିସାବରେ ଆମ ଭିତରେ ଦୋଲି ଖେଳୁଛନ୍ତି। ଯଦିଓ ସେ ନିଶ୍ୱାସ ପ୍ରଶ୍ୱାସ ବା ସାଇକେଲର ପାଇଡିଲ ମାରିବା ବନ୍ଦ ହୋଇଯାଉଛି, ତାହେଲେ ଜୀବାତ୍ମା ନିଶ୍ୱାସ ପ୍ରଶ୍ୱାସ ଯଦି ଆମର ବନ୍ଦ ହେଇଯାଉଛି, ତାହେଲେ ଜୀବାତ୍ମା ଆମ ଭିତରେ ଦୋଳି ଖେଳିବା ବନ୍ଦ ହେଇଯାଉଛି ବା ଦୋଳି ଛିଡ଼ି ଯାଉଛନ୍ତି। ତ ଜନ୍ମ ଆଉ ମୃତ୍ୟୁ କାହାକୁ କହନ୍ତି? ଜୀବାତ୍ମା ଯେତେବେଳେ ଶରୀରକୁ ଧାରଣ କରେ, ସେଇଟା ହେଉଛି ଜନ୍ମ ଏବଂ ଯେତେବେଳେ ଆମ ଶରୀରକୁ ତ୍ୟାଗ କରେ ବା ଛାଡ଼ି ଚାଲିଯାଏ, ସେଇଟା ହେଉଛି ମୃତ୍ୟୁ। ତ ଯେତେବେଳେ ପ୍ୟାଡିଲ ବା ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେତେବେଳେ ଆତ୍ମା ରୂପୀ ଭାଲୁ ଠିକ ହିସାବରେ ଆମର ଭିତରେ ଦୋଳି ଖେଳୁଛନ୍ତି। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛନ୍ତି, ସେତେବେଳେ ଆମର ଦେହରୁ ଜୀବାତ୍ମା ଛାଡ଼ିକି ଚାଲି ଯାଉଛନ୍ତି, ଯଦ୍ୱାରା ଆମେ ମୃତ୍ୟୁବରଣ କରୁଛନ୍ତି। ତ କୁକୁର ଚଳାଏ ସାଇକେଲଟି, ଭାଲୁ ଖେଳଇ ଦୋଳି, ହାତୀ ପିଠିରେ ବାଘ ବସିଛି। ଏଠାରେ ହାତୀ କିଏ ହେଲେ ଆଜ୍ଞା? ହାତୀ ହେଉଛନ୍ତି ଆମର ମନ। ଆମର ଯେଉଁ 14 ଗୋଟି ଇନ୍ଦ୍ରିୟ ଅଛନ୍ତି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ଚାରୋଟି ଅନ୍ତରେନ୍ଦ୍ରିୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଅନ୍ତରିନ୍ଦ୍ରିୟ ହେଲେ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ତ ଏଇ 14 ଗୋଟି ଇନ୍ଦ୍ରିୟ ଭିତରୁ ଆଜ୍ଞା ମନ ହେଉଛି ଶ୍ରେଷ୍ଠ। ହାତୀ ଯେମିତି ଶ୍ରେଷ୍ଠ ଜଙ୍ଗଲରେ, ସେମିତି ଆମ ହୃଦୟରେ ବା ଆମର ପ୍ରତ୍ୟେକ 14 ଗୋଟି ଇନ୍ଦ୍ରିୟ ଭିତରୁ ମନ ହେଉଛି ଶ୍ରେଷ୍ଠ। କେଉଁ କର୍ମ କରିବା କଥା, କେଉଁ କର୍ମ ନ କରିବା କଥା, ଆଜି କେଉଁ କର୍ମ କରିବି, କାଲି କେଉଁ କର୍ମ କରିବି, ବର୍ତ୍ତମାନ ମାନେ କର୍ମ ନିର୍ଦ୍ଧାରିତ କରିଥାନ୍ତି ମନ। ଏବଂ ମନ ଯେତେବେଳେ କେଉଁ କେଉଁ କର୍ମ କରିବି ସେଇଟା ନିର୍ଦ୍ଧାରିତ କରିଥାନ୍ତି, ତାପରେ ଅନ୍ୟ ଇନ୍ଦ୍ରିୟମାନଙ୍କୁ ଡାଇରେକ୍ସନ ଦେବା ଦ୍ୱାରା ପ୍ରତ୍ୟେକ ଇନ୍ଦ୍ରିୟ ଗୁଡ଼ାକ ତାଙ୍କର କାମ କରିଥାନ୍ତି, ଯଦ୍ୱାରା କର୍ମରେ ପରିଣତ ହୋଇଥାଏ। କହିବାର ମାନେ ହେଉଛି ମନ ହେଉଛି ମୂଳ। ସେଥିପାଇଁ ମନ ଏକ ମନୁଷ୍ୟାଣ ମୁଖ୍ୟ ପ୍ରଦ କୁହାଯାଇଛି। ମନ ହେଉଛି ବଦ୍ଧ ଏବଂ ଶ୍ରେଷ୍ଠର ମୁଖ୍ୟ କାରଣ। ମନ ହେଉଛନ୍ତି ହାତୀ, ହାତୀ ପିଠିରେ ବାଘ ବସିଛି। ତ ଏଠାରେ ବାଘ କିଏ? ହାତୀ। ଯଦିଓ ମନ ହେଉଛନ୍ତି ହାତୀ, ହାତୀ ପିଠିରେ ବାଘ ବସିଛି, ତ ବାଘ ହେଉଛନ୍ତି ବିବେକ। ମନ ଉପରେ ବିବେକ ବସିଛନ୍ତି। ଯଦି ବିବେକ ଯାହାର ଠିକ, ତାହେଲେ ମନ ମଧ୍ୟ କୌଣସି ପ୍ରକାର କୁକର୍ମ କରିବ ନାହିଁ, ଯଦ୍ୱାରା ସେ ପାପ ଭୋଗିବ ନାହିଁ ବା ଦୁଃଖ ଭୋଗିବ ନାହିଁ। ତେଣୁକରି ବିବେକ ଯାହାର ଜାଗ୍ରତ ଅଛି, ଭାଗବତ କହନ୍ତି, ବୁଦ୍ଧି ବିବେକ ଜ୍ଞାନ ବୋଲେ ମରଣ ଜିଣି ପାରେ ହେଲେ। ଯାହାର ବିବେକ ଠିକ ଅଛି, ମନ କେବେ ହେଲେ ପଥଭ୍ରାନ୍ତ ବା ଖରାପ ବାଟକୁ ଯାଇପାରନ୍ତି ନାହିଁ। ମନ ଯେତେବେଳେ ଖରାପ ବାଟକୁ ନ ଗଲେ ଇନ୍ଦ୍ରିୟ ଗୁଡ଼ାକ କେମିତି ଯିବେ? ତ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଏଇଟା କେମିତି ହେଲା? ବାଘ ମାନେ ଆଉ ଛେଳି, ବାଘ ପିଠିରେ ଛେଳି ବସିବା ତ ଖାଦକ ଓ ଖାଦ୍ୟର ସୂଚନା ଏଠାରେ ଦିଆହେଇଛି। ତ ବାଘ ପିଠିରେ ଛେଳି ବା ବିବେକ ଉପରେ ପୁଣି କିଏ ଅଛି? ବିବେକ ଉପରେ, ମନ ଉପରେ, ପ୍ରତ୍ୟେକ ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ ହେଲେ ମନ, ଏବଂ ମନ ଉପରେ ପୁଣି କିଏ ରହିଲେ? ବିବେକ। ବିବେକ ଉପରେ ପୁଣି କିଏ ଅଛି? ବାଘ ପିଠିରେ ଛେଳି ବସିଛି। ହଁ, କଥା ବାଘ ପିଠିରେ ଛେଳି କହିବାର ମାନେ ହେଉଛି ବିବେକ ଉପରେ ମଧ୍ୟ ଛେଳି କେମିତି ବୋବାଏ? ମେ ମେ କରେ। ମେ ଅର୍ଥାତ୍ ମୁଁ, ମୁକାର। ବିବେକ ଉପରେ ଯାହାର ମୁକାର ଆସିଲା, ଗର୍ବ ଆସିଲା, ଲୋଭ ଆସିଲା, ତ ସେତେବେଳେ ସେ ବିବେକ ଉପରେ ମଧ୍ୟ ଯଦି ମୁକାର ଆସିଲା, ତାହେଲେ ଧୀରେ ଧୀରେ ସେ ମଣିଷ କୁକର୍ମ କରି ପକାଏ। ସେ ଗର୍ବରେ ପଡ଼ିକି ଭୁଲିଯାଏ ନିଜର ମାନବିକତା, ଭୁଲିଯାଏ ଧର୍ମ, ଭୁଲିଯାଏ ସତ୍ୟ, ସବୁ କିଛିକୁ ଭୁଲିଯାଇ ସେ ମୁକାରରେ, ସେଇ ଗର୍ବରେ ସବୁ କିଛିକୁ ଭୁଲିଯାଇ ସେ ଧୀରେ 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 କୁକର୍ମ କରି ପକାଏ ଏବଂ ଦୁଃଖ ହିଁ ଦୁଃଖ ଭୋଗିଥାଏ। ତ ଏଠାରେ ଦେଖନ୍ତୁ କେମିତି ସୁନ୍ଦର କଥା, ହାତୀ ପିଠିରେ ବାଘ ବସିଛି। ମାନେ କୁକୁର ଚଳାଏ ସାଇକେଲଟି, ଭାଲୁ ଖେଲଇ ଦୋଳି, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ବିବେକ ଉପରେ ମଧ୍ୟ ଯାହାର ଗର୍ବ ଆସିଗଲା, ଲୋଭ ଆସିଗଲା, ତାହାର ଯେତେ ଜ୍ଞାନ ଥାଉ, ସେ ଯେତେ ପଣ୍ଡିତ ହେଇଥାଉ, ଯେଡ଼େ ଧନବାନ ହେଇଥିଲେ ମଧ୍ୟ ଧୀରେ ଧୀରେ ସିଏ ଖର୍ବ ହେବ ହିଁ ହେବ। ତ ମୁଁ ଏଠାରେ କହିବାର ମାନେ ହେଉଛି, ଆମେ କୌଣସି ଶାସ୍ତ୍ର, ଧର୍ମଶାସ୍ତ୍ରକୁ ଏଠି ଭଲ ଅଛି, ସେଠି ଭଲ ନାହିଁ, ବେଦରେ ଠିକ ଅଛି, ଉପନିଷଦରେ ନାହିଁ, ପୁରାଣରେ ଠିକ ନାହିଁ, ଭାଗବତରେ ଅଛି, ଏ କଥା କହିବା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଦେଖନ୍ତୁ, ସାମାନ୍ୟ ପିଲାଙ୍କର ଛବି ବହିରୁ କେମିତି ସୁନ୍ଦର ତଥ୍ୟ ବା ଗୂଢ଼ ରହସ୍ୟ ଭରି ରହିଛି। ଆମେ ଯଦି ବିଚାର କରିବା ଏବଂ ସେ ଭିତରକୁ ଆମର ମନ ବା ବିବେକ ବା ବୁଦ୍ଧିକୁ ଖଟାଇକି ସେଇ ତଥ୍ୟ ଗୁଡ଼ିକୁ କଲେକ୍ଟ କରିବାର ଚିନ୍ତା କରିବା, ତାହେଲେ ସୁନ୍ଦର ରହସ୍ୟ ଗୁଡ଼ାକ ସାଧାରଣ ବହି, ଯେଉଁଟାକି ପିଲାମାନଙ୍କର ଛବି ବହିରୁ ମଧ୍ୟ ସୁନ୍ଦର କଥା ପାଇପାରିବା। ଏତିକି କହି ରହୁଛି। ହରି ଓମ୍।